ପାଇକମାଳ ଠାରେ ଜିଲ୍ଲାସ୍ତରୀୟ ଯାଦବ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ପାଇକମାଳ ହାଇସ୍କୁଲ ପଡ଼ିଆରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ରାଜ୍ୟ ସମ୍ପାଦକ ଶ୍ରୀ ରାଜୁ ଘିବେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହାସମାବେଶରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଯୋଗ ଦେଇଥିଲେ ଏବଂ ନିଜ ଅଭିଭାଷଣରେ ବିଧାୟିକା ନାରୀ ଶିକ୍ଷା ଉପରେ ସମାଜର ନେତୃମଣ୍ଡଳୀ ଗୁରୁତ୍ୱ ପ୍ରଦାନ କରି ନିଜ ଆଖପାଖରେ ଥିବା ସମସ୍ତ ଝିଅମାନଙ୍କ ଶିକ୍ଷା ପ୍ରତି ଧ୍ୟାନ ଦେବାକୁ କହିଥିଲେ।
ପାଇକମାଲରେ ଆମର ଜିଲ୍ଲା ସ୍ତରୀୟ ଯାଦବ ସମାଜର ମହାସମାବେଶ ହେଇଛି। ହଜାର ହଜାର ଆମର ଭାଇ ଭଉଣୀ ଗୁରୁଜନ ମାନେ ଯୋଗଦାନ କରିଛନ୍ତି ଜାଗାରେ। ତ ଆସିକିନା ତାଙ୍କ ସାଙ୍ଗେ ମିଶିକିନା ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି। ଆମର ବାଇ ଇଲେକ୍ସନ ଟାଇମରେ ବି ତାଙ୍କର ଆଉ ଇହାଦେ ତାଙ୍କର ବାଇ ଇଲେକ୍ସନ।
ତେବେ ଏହି ସାମାଜିକ ମହାସମାରୋହରେ ସମାଜର ବିଭିନ୍ନ ବିଷୟ ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିବା ବେଳେ ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ଯୋଗଦାନ ଓ ଉପସ୍ଥିତି ପାଇଁ ଧନ୍ୟବାଦ ଜଣାଇବା ସହିତ ଯାଦବ ସମାଜ ସବୁବେଳେ ତାଙ୍କ ସହିତ ଛିଡ଼ା ହେବ ବୋଲି କହିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।